ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଶିକାର ମୁଭି ରିଲିଜ୍ ହେଉଛି ରଜରେ। ଏଥର ରଜରେ ଯେତେବେଳେ ଗୋଟେ ସିନେମା ଆସେ, କେଉଁଠି ନା କେଉଁଠି ଡର ଟିକେ ଅଧିକା ଥାଏ, କାରଣ ରଜ ମାର୍କେଟ ଏମିତି ଗୋଟେ ମାର୍କେଟ ଯେତେବେଳେ ଲୋକମାନେ ବଢ଼ିଆ ପିଠାପଣା ଖାଆନ୍ତି, ସଜବାଜ ହୁଅନ୍ତି, ଦୋଳି ଝୁଲନ୍ତି, ପାନ ଖାଆନ୍ତି, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତି। ଆଣ୍ଡ ଗୋଟେ ଇଚ୍ଛା ସବୁ ଓଡ଼ିଆ ପରିବାରଙ୍କର ଥାଏ ଯେ ଗୋଟେ ଓଡ଼ିଆ ସିନେମା ଆମେ ଦେଖିବାକୁ ଯିବା। ଆଉ ସେଥିପାଇଁ ବୋଧେ ଆମ ଇଣ୍ଡଷ୍ଟ୍ରିର ବି ଗୋଟେ ବଡ଼ କଥା ଥାଏ ଯେ ରଜରେ ରିଲିଜ୍ ହେଉଛି ବା ଦଶହରାରେ ରିଲିଜ୍ ହେଉଛି। ଆଉ ମୋର ସୌଭାଗ୍ୟ ଯେ ଆମେ ରଜରେ ଆସିପାରୁଛୁ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଶିକାର ସିନେମା ଯେଉଁଟା 12 ଜୁନରେ ରିଲିଜ୍ ହେଉଛି, ଆପଣ ସମସ୍ତେ ଯାଇକି ତାକୁ ପ୍ରେକ୍ଷାଳୟରେ ଦେଖନ୍ତୁ। ଗୋଟେ ସୁନ୍ଦର କାହାଣୀ, କାହାଣୀରେ ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି। ପ୍ରତି 30 ମିନିଟ୍ରେ ଆପଣ ଭାବିବେ ଯେ ହୁଏତ ଇଏ ଶିକାର ହେଇଥିବ, ୟାର ଶିକାର ହେଇଥିବ ବା ଇଏ ଶିକାରୀ ସାଜିଥିବ, କିନ୍ତୁ ପୁଣି ନେକ୍ସଟ 30 ମିନିଟ୍ରେ ଆପଣଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ। ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ପ୍ରିୟବ୍ରତ ଭାଇ, ପ୍ରିୟ ଭାଇ। ଡିରେକ୍ସନ୍ ଦେଇଛନ୍ତି ମୃତ୍ୟୁଞ୍ଜୟ ସାହୁ, ସୁନ୍ଦର ଭାବରେ ଡିରେକ୍ସନ୍ ଦେଇଛନ୍ତି। ତା ସହିତ ମୁଁ ସବୁଠୁ ବଡ଼ thank you କହିବି ସଚିକାନ୍ତ ଜେନା, ସଚି ସାର୍, ଯିଏ ଆମର ପ୍ରଡ୍ୟୁସର, କାରଣ ଗୋଟେ ପ୍ରଡ୍ୟୁସର ତରଫରୁ ସପୋର୍ଟ, ସାହସ ନଥିଲେ ଗୋଟେ ସିନେମା ରଜ ରିଲିଜ୍ ହେବା ବହୁତ କଷ୍ଟକର ହେଇଯାଏ। ସିଏ ସେଇ ସାହସ, ସେ ସେଇ ସପୋର୍ଟ ବା ସେଇ ଭରସା ଆମ ଉପରେ, ଆମ ଷ୍ଟୋରି ଉପରେ, ଆମମାନଙ୍କ ଉପରେ ଦେଖେଇଲେ ବୋଲି ଆମେ ଆଜି ରଜରେ ଆସିପାରୁଛୁ। ସୋ ତାଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଜଣେଇବି। ସେ କାହାଣୀ ଶୁଣୁ ଶୁଣୁ କହିଥିଲେ ଯେ ହଁ, ମୁଁ ଏ ସିନେମାଟା କରିବାକୁ ଚାହିଁବି। ଆକ୍ଚୁଆଲି ଯେଉଁଟା ଆପଣ କହିଲେ ସେଇଟା ଠିକ୍, ଥ୍ରିଲର, ସସ୍ପେନ୍ସ ଭରି ହେଇକି ରହିଛି କାହାଣୀଟେ। ସମାଜ ପାଇଁ ଯଦି ମେସେଜ କଥା କହିବେ, କେଉଁଠି ନା କେଉଁଠି ମୋ ହିସାବରେ ସମସ୍ତେ ରିଲେଟ୍ କରିବେ, କାରଣ ଆଜିକାଲିକା ଦୁନିଆରେ ଆମେ କେଉଁଠି ନା କେଉଁଠି ଜୀବନରେ ବହୁତ ଥର ଶିକାର ହେଇଛନ୍ତି, ଶିକାରୀ ସାଜି ବି ଛନ୍ତି। ସୋ ସେଇଟା ଲୋକମାନେ ରିଲେଟ୍ କରିପାରିବେ, ସେଇଟା ଲୋକମାନେ ନିଜ କଥା ଭାବିପାରିବେ, ଯେମିତି ମୋ ସାଙ୍ଗରେ କିଏ ମୋତେ ଏମିତି ଧୋକା ଦେଇଥିଲା, ମୋ ସାଙ୍ଗରେ ମଧ୍ୟ ଏମିତି ହେଇଥିଲା। ତ ସେମିତି ଗୋଟେ କାହାଣୀ। ସୋସିଆଲ ମେସେଜ ତ ମୁଁ କହିବିନି ଯେ ସେମିତି କିଛି ଆୱାରନେସ୍ ଆମେ ଦେବା ପାଇଁ ଚେଷ୍ଟା କରୁଛୁ। ଆମେ ଗୋଟେ ନିଛକ ଓଡ଼ିଆ କାହାଣୀଟେ କରିବାକୁ ଚେଷ୍ଟା କରିଛୁ, ଯେଉଁଠି ଆମେ ଚାରିଟା କ୍ୟାରେକ୍ଟର ଦେଖାଉଛୁ। ବହୁତ ବଢ଼ିଆ କାମ କରିଛନ୍ତି ଅମ୍ଲାନ, ଆଣ୍ଡ ତାଙ୍କର ଡେଡିକେସନ୍, ତାଙ୍କର ଯେଉଁ ଏଫର୍ଟସ୍ ରହିଛି ଏଇ ସିନେମା ପ୍ରତି, that is କମେଣ୍ଡେବଲ୍। ପ୍ରତିଟି କ୍ୟାରେକ୍ଟରର ଇମ୍ପ୍ରୋଭାଇଜେସନରେ ସେ ଜଗିଛନ୍ତି, ପ୍ରତିଟି କ୍ୟାରେକ୍ଟରକୁ ସେ ଗାଇଡ଼ କରିଛନ୍ତି, ସିନେମାକୁ ଏଣ୍ଟାୟାରଲି ଗାଇଡ଼ କରିଛନ୍ତି। ବହୁତ ବଡ଼ କଥା ଗୋଟେ ଆକ୍ଟର ହିସାବରେ ନିଜ କ୍ୟାରେକ୍ଟର ସହିତ ଏଣ୍ଟାୟାର ସିନେମାକୁ ଜଗିବା। ଅଙ୍କିତ ଅଛନ୍ତି, ମୁଁ ଆଗରୁ ତାଙ୍କ ସହିତ କାମ କରିଛି, ଗୋଟେ ବହୁତ ହି ୱଣ୍ଡରଫୁଲ୍ ମଣିଷ, ବହୁତ ବଢ଼ିଆ ଆକ୍ଟର ସିଏ ମଧ୍ୟ ଅଛନ୍ତି। ଆଣ୍ଡ ତାଙ୍କ ସହିତ ଯେତେବେଳେ ମୁଁ ସ୍କ୍ରିନ୍ ସେୟାର କରିବି, ହୁଏତ ଲୋକମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଦେଖିବା ପାଇଁ ଏଇ ଯୁଗଲବନ୍ଦୀଟା ଆମର। ତା ସହିତ ସୁପ୍ରିୟା, ଯାହାଙ୍କ ସହିତ ମୁଁ ପ୍ରଥମ ଥର ସ୍କ୍ରିନ୍ ମାନେ ସିନେମାରେ ଆସିବି, ଆଣ୍ଡ ମୁଁ ମଧ୍ୟ କହିବି ଯେ ସେ ଜଣେ versatile actor, outstanding actor. And ତାଙ୍କ ସହିତ ଏଇ ଯେଉଁ କାହାଣୀ, ଆକ୍ଚୁଆଲି ଆମ ପୁରା ଟିମ୍ ସହିତ ଯେତେବେଳେ ଆମେ ଏଇ କାହାଣୀଟି କରୁଥିଲୁ, ଖୁସି ଲାଗିଲା ଯେ ଏମିତି ଗୋଟେ ସୁନ୍ଦର ଟିମ୍ ସହିତ କାମ କରିବାର ସୁଯୋଗ ମିଳିଲା।